ତାଲା ବନ୍ଦ ଯୋଗୁଁ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଦୁଃଖ ସବୁଠୁ ବଳିଯାଇଛି। ଘର ବାହୁଡ଼ା ଶ୍ରମିକର ଦୁର୍ଦ୍ଦଶା ସମୟ ଭିତରେ ଏବେ ବୋଝ ସାଜିଛି ଗ୍ରୀଷ୍ମ ପ୍ରବାହ। ପାରଦ ଚଢ଼ିଥିବା ବେଳେ ଅସହ୍ୟ ତାତିରେ ରାସ୍ତା ଉପରେ ଚାଲିବା ପ୍ରବାସୀ ଶ୍ରମିକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି।
ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ପାଦ ତଳେ ନିର୍ଦ୍ଦୟ ତତଲା ରାସ୍ତା, ମଝିରେ ମଝିରେ ଦେହକୁ ସିଝାଇ ଦେଇ ଯାଉଛି ଦଲକାଏ ତତଲା ପବନ। 45 ଡିଗ୍ରୀର ଖରାକୁ ଖାତିର ନ କରି ଘରମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ଗାଁକୁ ଯିବାକୁ ଗୋଡ଼ କାଢ଼ିଥିବା ଶ୍ରମିକଙ୍କ ଏପରି ଦୁଃଖଦ ଚିତ୍ର ଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଘରକୁ ଫେରିବା ପାଇଁ ସରକାର ବସ୍ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସତ, କିନ୍ତୁ କିଛି ଶ୍ରମିକଙ୍କୁ ମିଳିପାରୁନି ଏହି ସାଧନ।
सर, खाना तो ऐसे छत्तीसगढ़ तक तो खूब मिला खाने को रास्ते में बढ़ता हुआ। बाकी यूपी में आने के बाद सर परसों भी चावल 10 बजे मिला, रात में 10 बजे पूरी सब्जी मिली। इसके बाद वैसे पानी टैंकर का पीने को मिला सर। और कल सुबह 10 बजे खाया हूँ, 150 ग्राम चावल खाने को मिला सुबह 10 बजे। तब से ऐसा ही हूँ सर।
इतनी धूप है, इतनी गर्मी है, कैसे चल रहा है?
अब सर क्या करें, घर पहुँचना कैसे करके, पैसा एक पैसा पास में नहीं है कि 1 रुपया आज जेब में हो, ऐसे पैदल कर रहे सर, क्या करें, वहाँ रहते क्या खाते, क्या पीते वहाँ पे।
କିଏ ଏକାକୀ ତ ପୁଣି କିଏ ପରିବାର ସହ। ବ୍ୟାଗ୍ ବସ୍ତାନି କାନ୍ଧରେ ବୋହି ଶହ ଶହ କିଲୋମିଟର ପାଦରେ ଚାଲି ଚାଲି ଫେରୁଛନ୍ତି ଶ୍ରମିକ। ଭୋକ ଶୋଷରେ ଅସୁସ୍ଥତା ସତ୍ତ୍ୱେ ଥମିଯାଉନି ପାଦ। ଯେନତେନ ପ୍ରକାରେ କଷ୍ଟ ସହିଗଲେ ପହଞ୍ଚିଯିବେ ନିଜ ଗାଁରେ। ଏହି ଆଶ୍ୱାସନାକୁ ହୃଦୟରେ ରଖି ଜାରି ରଖିଛନ୍ତି ଶହ ଶହ କିଲୋମିଟରର କଷ୍ଟକର ଯାତ୍ରା। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ହୋଇଛି ମୁଣ୍ଡଫଟା ଖରା। ପାରଦ 45 ଡିଗ୍ରୀ ସେଲସିୟସ ଛୁଇଁଥିବା ବେଳେ ଅସହ୍ୟ ହୋଇପଡ଼ିଛି ଖରା ତାତି। ପକେଟ୍ ଖାଲି, ତା ସାଙ୍ଗକୁ ଭୋକ ଶୋଷର ଦାଉ ନିଃସହାୟ ପ୍ରବାସୀ ଶ୍ରମିକଙ୍କୁ କଲବଲ କରୁଛି।
हमारा बच्चा 1 साल का होने वाला है, लेकिन इसमें इसके दूध की तकलीफ के लिए हम जा रहे हैं गांव। इसके लिए इसको पैसा नहीं है हमारे पास।
पैदल चलने का फैसला क्यों लिया आपने?
अरे नहीं जाते तो हम अपने बच्चे को क्या पिलाते, पैसा नहीं है हमारे पास ना दूध के लिए।
କରୋନା ମହାମାରୀରୁ କେବେ ମିଳିବ ନିସ୍ତାର, ଏକଥା ନା ଶ୍ରମିକ ଜାଣିଛି ନା ଜାଣିଛନ୍ତି ସରକାର। କିନ୍ତୁ ଦୃଢ଼ମନା ପ୍ରବାସୀ ଶ୍ରମିକର ଘର ଲେଉଟାଣି ଦୁର୍ଦ୍ଦଶାର ଚିତ୍ର ଯେତିକି ଆନ୍ଦୋଳିତ କରୁଛି, ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। Bureau report, Kanak news.